ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳା ଆସନ୍ତାକାଲି କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧାଙ୍କୁ ଏଲୋରା ବହୁତ ଗାଳି କରୁଛନ୍ତି ଓ ସେ ଅଭିକୁ ଜୋର ଜବରଦସ୍ତ ଡାଇନିଂରେ ସୋଫା ଉପରେ ବସାଉଛନ୍ତି ଓ କହୁଛନ୍ତି ଯେ ପରିବାରର ସବୁ ମେମ୍ବରମାନଙ୍କ ଆଗରେ ଅଭିଙ୍କର ଗୋଟିଏ ପରେ ଗୋଟିଏ କ୍ଷତି ହେବା ପଛରେ ଶ୍ରଦ୍ଧା ହିଁ ଦାୟୀ। ଓ ପରେ ଉମାଶଙ୍କର କହୁଛନ୍ତି ଶ୍ରଦ୍ଧା କ'ଣ କଲା ଓ ଏଲୋରା କହୁଛନ୍ତି ଅଭିଙ୍କର ଦୁନିଆ ହେଉଛି ଶ୍ରଦ୍ଧା ଓ ଶ୍ରଦ୍ଧା ପାଇଁ ସେ କିଛି ବି କରିପାରିବେ। ଓ ଏହାପରେ ସେ କହୁଛନ୍ତି ଶ୍ରଦ୍ଧାଙ୍କର ଭାଗ୍ୟ ଖରାପ ଯୋଗୁଁ ତାଙ୍କର ବହୁତ କ୍ଷତି ହେଉଛି ଓ ତାଙ୍କ ପ୍ରଭାବଟା ଅଭିଙ୍କ ଉପରେ ପଡ଼ୁଛି। ଓ ଏ କଥା ଶୁଣି ଶ୍ରଦ୍ଧା ବହୁତ କାନ୍ଦୁଛନ୍ତି ଓ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେପଟେ ଅଭିଙ୍କୁ ଶ୍ରଦ୍ଧା ତାଙ୍କ କୋଳରେ ଶୁଆଇ ବହୁତ କାନ୍ଦୁଛନ୍ତି ଓ ସବୁ ଅତୀତ କଥା ଭାବୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଶ୍ରଦ୍ଧା କଲ୍ କରି କାହା ସହିତ ଦେଖା କରିବା ପାଇଁ କହୁଛନ୍ତି।